ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଏବେ ଆସନ୍ତୁ ଜାଣିବା ଆଜିକାର ବାସ୍ତୁ ଟିପ୍ସ କ'ଣ ରହିଛି। ଯେଉଁ ଗୃହରେ ବାରମ୍ବାର ଆର୍ଥିକ ସଙ୍କଟ ଦେଖାଦେଉଛି, ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି, ସେଠି କ'ଣ କରିବେ? କୌଣସି ଶୁକ୍ଳପକ୍ଷର ବୁଧବାର ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ବ୍ରହ୍ମ ମୁହୂର୍ତ୍ତ ବୋଲି ଯାହାକୁ କୁହାଯାଏ, ଦକ୍ଷିଣ ଦିଗକୁ ଶୁଣ୍ଢ ହୋଇଥିବା ଭଗବାନ ଗଣେଶଙ୍କର ମୂର୍ତ୍ତି ଆଣି ସେ ଗୃହର ଅଗ୍ନିକୋଣ, ଯଥା ପୂର୍ବ ଦିଗ, ଦକ୍ଷିଣ ଦିଗ ମଝିରେ ଥିବା କୋଣକୁ ଅଗ୍ନିକୋଣ ବୋଲି କୁହାଯାଏ, ସେପଟ କୋଣରେ ସ୍ଥାପନ କରି ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, କଞ୍ଚା କ୍ଷୀର ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ଖସା ଲଡ଼ୁ ନୈବେଦ୍ୟ ରୂପେ ପ୍ରଦାନ କରନ୍ତୁ ଓ ସେ ଗଣେଶ ଭଗବାନଙ୍କର ଡାହାଣ ପଟରେ ଘୃତ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଏଇଭଳି ବାରମ୍ବାର କରିଚାଲନ୍ତୁ, ଦେଖିବେ ସେ ଗୃହରେ ଯେଉଁ ଆର୍ଥିକ ସଙ୍କଟ ଓ ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି, ଏହା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଏଇଠାରେ ଆମର ଆଜିର ବାସ୍ତୁ ବିଚାର ବା ବାସ୍ତୁ ଟିପ୍ସକୁ ବିରାମ ଦେଉଛୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।